ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଆମ ଗାର୍ଡ଼େନରୁ। ଗାର୍ଡ଼େନର ଅବସ୍ଥା କିଛି ଏମିତି ଦେଖିଥିଲେ ଆପଣ, ସବୁ ଉଡ଼ି ଯାଇଥିଲା ଉପରୁ ଛତର। ଆଜି ତାକୁ ପକେଇ ଦେଇଛୁ ଆଉ ଏପଟଟା ରହିଲା। ଗାର୍ଡ଼େନଟା ପକେଇଲା ପରେ ବହୁତ ସୁନ୍ଦର ଲାଗୁଛି। ଗାର୍ଡ଼େନଟା ପକେଇଲେ ପ୍ରୋଟେକ୍ଟ, ଟିକେ ଖରାରୁ ପ୍ରୋଟେକ୍ଟ ନ କଲେ ଗଛଙ୍କୁ, ଆମେ ଯେମିତି ପ୍ରୋଟେକ୍ଟ ପାଉଛୁ ଘରେ ରହିକି, ତ ତାଙ୍କୁ ବି ସେମିତି ପ୍ରୋଟେକ୍ଟ ଦରକାର ନାହିଁ ଖରାରୁ। ବର୍ଷା ଦିନ ଆସିଲେ ସେଥିପାଇଁ ଗୋଟିଏ ପରସ୍ତ ପକାଉଛୁ। ଦେଖ ଦେଖ, ଗାର୍ଡ଼େନ ଦେଖୁଛୁ, ମଲ୍ଲି ଫୁଲ କେତେ ସୁନ୍ଦର କେଜି ହେଇଛି। ବହୁତ ସାରା ମଲ୍ଲି ଫୁଲ ହେଇଛି। କେଜେ ମଲ୍ଲି ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ଷା ଦିନ ହେଲେ ନା ଗଛରେ ଏଇନା ବହୁତ ମଲ୍ଲି ଫୁଲ ହେବ। ତାପରେ ଏଇଠି କଳାକାନୁ ଗଛରେ ଫୁଲ ଦେଖନ୍ତୁ, କେତେ ଫୁଲ ହେଇଛି। ଏଇଠି ଗୋଟେ ଏଇ ଛୋଟିଆ ଗଛରେ ଗୋଟିଏ ଫୁଲ ହେଇଛି, କି ବଢ଼ିଆ ଦେଖାଯାଉଛି। ଆଉ ଆମ ଗୁଲୁନ କ'ଣ କରୁଛି ଏଇଠି? ଗୁଲୁନ, କ'ଣ କରୁଛୁ?
ଏଇଟା କରୁଥିଲି।
ଦୂରକୁ ଠିକ କହ।
ଏଇଟା କରୁଥିଲି।
ସେଟା କ'ଣ ବା?
ଏଇଟା କଣ ଗୋଟେ ଫୁଲ ରଖିବି।
ଆଉ ଜୟ ଜଗନ୍ନାଥ କାହିଁ ତ କହିନୁ?
ଜୟ ଜଗନ୍ନାଥ।
ହଁ, ସେ ଗୋଟେ ଭ୍ୟାନିଟି ବ୍ୟାଗ୍ ତିଆରି କରିଛି ତା ମମି ପାଇଁ। ଫୁଲ ତୋଳିବ ତା ମମି ନା। କେତେ ସମୟ ଲାଗିଲା ସେଇଟା ତିଆରି କରିବାକୁ? ବହୁତ ଘଣ୍ଟା ନାଇଁ? ଦେଖ ଦେଖ, ଭଲ ଦେଖା ସେଇଟା।
ଏଇଟା କ୍ଲିପ୍ ଲଗେଇଲି ପୂର୍ଣ୍ଣର। ଆଉ ଏ ପାଇପ୍ ଆଉ ଏ ଗୋଟେ ତାର, ଏଇଟା ଟଙ୍ଗିବା ପାଇଁ। ଆଉ ଭିତରେ ଗୋଟେ ଜରି।
ବ୍ୟାଗଟା କେତେ ସୁନ୍ଦର ହେଇଛି। କେତେ ଟଙ୍କାରେ କିଏ ଯଦି ପଇସା ଦେଇକି ନବ ନିଅ। 200 ଟଙ୍କା ବ୍ୟାଗଟା। 200, ଗୋଟେ ରୁପିଆରେ କିଏ ନେବେ? 200 ଟଙ୍କା କହିବୁ ନା।
200 ନୁହଁ, ଗୋଟେ ରୁପିଆ।
ଆଉ ମୋ ଲାଲି ଲାଲି ମନ୍ଦାର ମୋ ମା ପାଇଁ। ଆଉ ତୁଳସୀ ଗଛ ଦେଖ, କେତେ ସୁନ୍ଦର ଲାଗୁଛି। ମୁଁ ଗାର୍ଡ଼େନ୍ କରିକି ତୁଳସୀ ଗଛକୁ ପୁରା ଗୋଟେ ସାଇଡ଼୍ ରଖିଦେଇଛି, କାହିଁକିନା ଦେଖିଲେ ଏମିତି ଲାଗିବ ବହୁତ ଖୁସି। ଏଇଟା ଗୋଟେ ତୁଳସୀ ପଏଣ୍ଟଟା ସେପାରେଟ୍। ଦେଖିଲେ କେତେ ସୁନ୍ଦର ଲାଗୁଛି ତୁଳସୀ ଗଛଟା। ସକାଳ ଗାର୍ଡ଼େନରେ କ'ଣ ଟିଫିନ୍ ହେବ କ'ଣ ନାହିଁ ଜଣା ନାହିଁ। ଆଜି ଗାର୍ଡ଼େନ୍ କାମ ସାରିକି ତାପରେ ଦେଖିବା କ'ଣ କରାଯିବ ନା।
ଆଜି ମୋର କ୍ୟାରମ ବୋର୍ଡ କମ୍ପିଟିସନ।
ଆଜି ବି କ୍ୟାରମ ବୋର୍ଡ କମ୍ପିଟିସନ, ଆରେ ବାପରେ। ଆଉ ସକାଳ ସଣ୍ଡେ ଆଜି। ଏଇ ସଣ୍ଡେ ସକାଳରେ କ'ଣ କ'ଣ ରେଡ଼ି କରିବ, କ'ଣ ଖାଇବା? ପ୍ରକୃତରେ ବର୍ଷା ଦିନେ ସକାଳଟା ବହୁତ ସୁନ୍ଦର ଦେଖାଯାଏ ନାହିଁ? ସକାଳ ଖରାଟା। ଖରା ଦିନ ଦେଖିବେ ଆପଣ ମାନେ ଅନେଇ ପାରିବେନି, କିନ୍ତୁ ବର୍ଷା ଦିନର ଖରାଟା, ସକାଳ ଖରାଟା ଖାସ କରିକି ସୁନ୍ଦର ଲାଗେ। ବର୍ଷା ହେଇଯାଇଥିବ ନା, ତାପରେ ସକାଳୁ ସକାଳୁ ଖରାଟା ଦେଖୁଛି। ଗୁଲୁନ କେମିତି ବସିଛି, ଗେଣ୍ଡୁ।